ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଛି ଭାରି ଆମର ଆଉ ଗୋଟେ ରଟୱେଲର। ପୂର୍ବ ପାର୍ଟିରେ ଆପଣ ଆଉ ଗୋଟେ ଦେଖିପାରୁଥିବେ ରଟୱେଲର, ତା ନାଁ କ'ଣ ଥିଲା? ଲିଓ ନା କ'ଣ?
ନା, ତା ନାଁ ଥିଲା ଇଭା।
ଇଭାକୁ ଦେଖିପାରୁଥିଲେ, ଏବେ ବର୍ତ୍ତମାନ ମାୟାକୁ ଦେଖିପାରୁଥିବେ। ମାୟାର ଏଠି ଖାସିୟତ କ'ଣ ରହୁଛି ଆପଣଙ୍କୁ ଏଠି ଡିଟେଲ୍ସରେ ଅମିତ ଭାଇ ବୁଝେଇବେ। ବହୁତ ହି ବଢ଼ିଆ ଜିନିଷ ଆପଣମାନେ ଏଠି ଜାଣିବାକୁ ପାଇବେ। ହରି ଭାଇ ମଧ୍ୟ ଫୁଲ୍ ଆକ୍ସନରେ ଅଛନ୍ତି। ଆଉ ଦେଖିପାରୁଥିବେ ମାୟା ବିଷୟରେ ମୁଁ ଆପଣଙ୍କୁ ବେଶୀ କିଛି କହିବା ପୂର୍ବରୁ ସିଏ ଆପଣଙ୍କୁ କହିବେ। ଆଉ ଯଦି ଆପଣ ଚାହୁଁଛନ୍ତି ଗୋଟେ ବଢ଼ିଆ ଶୋ କ୍ୱାଲିଟିର ରଟ୍ ବା ରଟୱେଲର ପପି ନେବାକୁ, ଆପଣମାନେ ଅମିତ ଭାଇଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। ନମ୍ବର ଆପଣଙ୍କୁ ଅଲରେଡ଼ି ଦେଇଦେଇଛି। ୱାର୍କିଂ ଆୱାରରେ ଫୋନ୍ କରନ୍ତୁ, ପ୍ରାଇସ୍ ଆପଣଙ୍କୁ କମ୍ ରହିବନି, ମୁଁ ଏଠି ପ୍ରଥମରୁ କହିଦେଉଛି, କିନ୍ତୁ ଜେନ୍ୟୁନ୍ ପ୍ରାଇସ୍ ରହିବ। ଶୋ କ୍ୱାଲିଟି ଯେହେତୁ ୱିଥ୍ ପେପର ଆପଣଙ୍କୁ ଭଲ ପ୍ରାଇସ୍ରେ ମିଳିଯିବ। ତେଣୁ ଆଶା କରୁଛି ଆପଣମାନେ ଯେମିତି ହେଲେ ଅମିତ ଭାଇଙ୍କଠୁ ଗୋଟେ ଶୋ କ୍ୱାଲିଟିର ରଟୱେଲର ହଉ କିମ୍ବା ଅଲଗା ଯାହା ବି ଆମେ ବ୍ରିଡ୍ ଦେଖେଇଥିଲୁ, ଯେମିତି ହେଲେ ନେବେ ଆଉ ପଛରେ ରିଗ୍ରେଟ୍ କରିବେନି। ଆଉ ତେବେ ବର୍ତ୍ତମାନ ମୁଁ ବେଶୀ ଆଉ ଡେରି ନକରି ଆରମ୍ଭ କରିବା। ତେବେ ଅମିତ ଭାଇ, ହରି ଭାଇଙ୍କୁ ଆଉ ଥରେ ଚ୍ୟାନେଲକୁ ସ୍ୱାଗତ। ତେବେ ଯଦି କହିବା କ'ଣ ରହୁଛି ଆମର ମାୟା ବିଷୟରେ ଖାସ୍ କଥା?
ମାୟା ଇଏ ବି ଆମରି ହୋମ୍ ବ୍ରିଡ୍ ଝିଅ, ଆମରି ଘରେ ହିଁ ଜନ୍ମ ହେଇଛି। ଆର ମାର ବାପା ଯେ ଇଣ୍ଟର ଇଣ୍ଡିଆର ମୋଷ୍ଟ ୱିନିଂ ଡଗ୍ ଥିଲା, କେହି ହରାଇ ନଥିଲେ ଆଜି ଯାଏଁ ଇଣ୍ଟରକୁ। ଇଏ ହେଲାଣି 9.5 ମାସ 10 ମାସର ଆକୁ ଏଜ୍ ହେଲାଣି। ବାକି ଆର ଇଏ ଆମର ଇଭା କ'ଣ ଟିକେ ଲଙ୍ଗ ଇନ୍ ବଡି ଅଛି, ଇଏ ଟିକେ ସ୍କୋୟାର ହେଇକି ଅଛି, କମ୍ପାକ୍ଟ ସାଇଜ୍। ଇଏ ବି ସବୁ ଇଣ୍ଟର ବି କମ୍ପାକ୍ଟ ଥିଲା, ଯେହେତୁ ତାର ବ୍ଲଡ଼ ଲାଇନ୍ ଆଣିଛି ଆକୁ। ଇଏ ବି ଏଥରକ ଶୋ ହେବ ଆସେ ପପି କ୍ଲାସ୍ରେ। ଆର ଟାଇପ୍ ମାୟାର ଆଉ ଇଭାର ଟାଇପ୍, ମାୟା ଆଉ ଇଭାର ବହୁତ ଫରକ ଅଛି। ଆର ଦେଖୁଥିବେ ଯେ ଆପଣ ବହୁତ ଜଣ କହିବେ ହେଡ଼୍ କଥା, ତାକୁ 2.5 ବର୍ଷ ହେଲାଣି, ତାର ହେଡ଼୍ଟା ବଡ଼ ଆସିଛି। ଇଏ ଛୁଆ ଅଛି ଏନି, ଆରି ଆଉ ବର୍ଷେ ପରେ ଦେଖିବେ ଆର ବି ହେଡ଼୍ ଆହୁରି ଟିକେ ବଡ଼ ହେଇଯିବ, ଯେମିତି ଇଭା ଟାଇପ୍ର ଆସିବ, ଯେହେତୁ ଆମ ବ୍ଲଡ଼ ଲାଇନ୍ରେ ହେଡ଼୍ ଆଉ ବୋନ୍ ପାଇବେ। ଆଉ ୟାର ଇଏ ବି ପେପର ସହିତ ହିଁ ଅଛି। ତ ସିଏ ବି ଆମ ଘରର ଛୁଆ ଜନ୍ମ ହେଇଥିଲା, ଇଏ ବି ଆମରି ଘରର ସେମ୍ ଜିନିଷ। ଆକୁ କେହି ନେଇନଥିଲେ, ଇଏ ଥିଲା ଆମରି ଘରେ। କି ଯିଏ ସବୁଠୁ ୱିକ୍ ଥିଲା, ଯେଉଁ ଛୁଆ ମୁଁ ଆଗରୁ କହିଛି କେହି ନିଅନ୍ତିନି ରହିଯାଏ, ସିଏ ହିଁ ଆମରି ଘରେ ରହିକି ସେ ସବୁଠୁ ଭଲ ହିଁ ହେଇଯାଏ, ଘାଣ୍ଟି ଦିଏ।
ୱିକ୍, ହଁ, ପୁରା ଘାଣ୍ଟେ। ତେବେ ଏଠି ଆପଣମାନେ ଦେଖିପାରୁଥିବେ ଯେଉଁ କଲର୍ ଅଛି, ମୁଁ କହିବି ଇଭାଠୁ ଯଦି କହିବା ଏ ଯେଉଁ କଲର୍ଟା ଭାଇ ଟିକେ ଡିପ୍ ରହିବ, ବ୍ରାଉନ୍।
ଟିକେ ଡିପ୍ ଅଛି ଯେହେତୁ ଆର ଇଏ ତାର ଜେଜେବାପାର ଯେଉଁ ଇଣ୍ଟର ନେଇକି ଆସି ଟ୍ୟାନ୍, ଏ ଟ୍ୟାନ୍ଟା ଟିକେ ଦେଖ, ଟିକେ ବ୍ରାଉନିସ୍ କଲର୍ ଟିକେ ଅଧିକ ରହୁଛି। ଆଉ ଇଏ ବହୁତ ହି ଫ୍ରେଣ୍ଡଲି, ଦେଖୁଥିବେ ପୁରା ଗେଲ ହବାର ଖାଲି ମୁଡ ଅଛି, ଖାଲି କହୁଛି ଗେଲ କର ଗେଲ କର।
ତେବେ ବର୍ତ୍ତମାନ ମଧ୍ୟ ଛୁଆ ଅଛି ଭାଇ, ଆଡଲ୍ଟ ତଥାପି ଯେଉଁ ରଟୱେଲର କେତେ ଦିନ ହେଇଯାଆନ୍ତି?
ଆଡଲ୍ଟ ସବୁ କୁକୁର ଆପଣଙ୍କର 1.5 ବର୍ଷ ହେଲା ପରେ ହୁଅନ୍ତି, 18 ମାସ ହେଲା ପରେ ହୁଅନ୍ତି।
18 ମାସ ନା କ'ଣ? ଏବେ 18 ମାସ ହେଲା ପରେ ହେଇଯାଆନ୍ତି, ଏ ବଡ଼ ହେଇଯାଏ।
ବର୍ଷରେ କୁକୁର ଆପଣଙ୍କର କ'ଣ ସାଇଜ୍ ବଡ଼ ଆସିଯାଏ, କୁକୁର ମ୍ୟାଚୁରିଟି କରେନି, ହାଇଟ୍ ଗ୍ରୋଥ୍ ଅପ୍ ଟୁ 12 ମାସରୁ 15 ମାସ ଯାଏଁ ଆସେ।
ହଁ,
ତାର ଆଡଲ୍ଟ ଏଜ୍ଟା ହେଲା 18 ମାସ ପରେ ତାର ଇଣ୍ଟରନାଲ୍ ଅର୍ଗାନ୍ ଯାହା ବି ସବୁ ମ୍ୟାଚୁର କରିବାର ଥାଏ ସବୁ ଆସିଯାଏ, ମ୍ୟାଚୁର କରି ଫଙ୍କସନ୍ ଆସିଯାଏ 18 ମାସ।
ଫୁଲି ଫୁଲି ହେଇଯାଏ। ଭାଇ ଫିମେଲ୍ ରହୁଛି ବୋଧେ ଆମର।
ଏଇଟା ବି ଫିମେଲ୍।
ତେବେ ଆମର ଏଠି ଫିମେଲ୍ ମଧ୍ୟ ରହୁଛି, କିନ୍ତୁ ସାଇଜ୍ ଦେଖିପାରୁଥିବେ। ଆପଣମାନଙ୍କୁ ଯଦି ଭିଡ଼ିଓରେ ଆମେ ଦୂରରୁ ଦେଖେଇବୁ ଆଉ କହିବୁନି ମେଲ୍ କି ଫିମେଲ୍, ଏଠି ବହୁତ ଲୋକ ଜାଣିପାରିବେନି। ଆଉ କହିବା ଗୋଟେ ଶୋ କ୍ୱାଲିଟିର, ଯେମିତି ପୂର୍ବରୁ ଆପଣ ଇଭାକୁ ଦେଖିଥିଲେ ଶୋ କ୍ୱାଲିଟି, ଏଇଟା ମଧ୍ୟ ଶୋ କ୍ୱାଲିଟି ରହୁଛି। ଅମିତ ଭାଇଙ୍କ ଘରେ ବ୍ରିଡ୍ ହେଇଛି। ଆଉ ଆପଣମାନେ ବଡି ଷ୍ଟ୍ରକ୍ଚର ଏଠି ହରି ଭାଇ ଏଠି ଆପଣଙ୍କ ଦେଖାଉଛନ୍ତି, ଦେଖିପାରୁଥିବେ କେମିତି ବଡି ଷ୍ଟ୍ରକ୍ଚର ରହୁଛି, କେମିତି ତା କୋଟ୍ କ୍ୱାଲିଟି ହଉ ଆଉ ଇଏ ହଉ। ଯଦି କହିବେ ଯେଉଁ ଆମର ଏଇ ଯେଉଁ ରଟୱେଲର ଅଛନ୍ତି, ଯଦି ଆପଣଠୁ ଜଣେ ନେବାକୁ ଚାହିଁବ ତେବେ କେଉଁମାନେ ନେଇପାରିବେ? ବହୁତ ଲୋକ ଅଛନ୍ତି ତାଙ୍କ ଛୋଟ ପିଲା ଥାଆନ୍ତି, ସେ
ଆରାମସେ ରଟୱିଲର ସେମିତି କିଛି ନାହିଁ, ସମସ୍ତେ ରଖିପାରିବେ। ବହୁତ ଜଣ କୁହନ୍ତି ଯେ ରଟୱିଲର ଆଗ୍ରେସିଭ୍ କାମୁଡ଼େ, ସେଇଟା ଭୁଲ, ସେଇଟା ମୁଁ କେବେ ବି ଏଗ୍ରି ରହିବିନି। ଆଉ ସବୁ କୁକୁର ବି ଭଲ ଥାନ୍ତି, ସବୁ କୁକୁର ଆଗ୍ରେସିଭ୍, ଲାବ୍ରାଡର ବି କାମୁଡ଼ନ୍ତି, ସେ ସ୍ପିଚ୍ ବି କାମୁଡ଼ିବ।
ସ୍ପିଚ୍ ଚିଉ ବି କାମୁଡ଼ିବେ। ହଁ ହଁ
ସେଇଟା ଡିପେଣ୍ଡ କରେ ଆପଣ କେମିତି ରଖୁଛନ୍ତି। ଯେହେତୁ ଆପଣ ଫାର୍ଷ୍ଟ ଟାଇମ୍ ଆସିଲେ ଦେଖିଲେ ମୋର କେତେ ଫ୍ରେଣ୍ଡଲି ଅଛନ୍ତି, କିଛି କରୁନାହାନ୍ତି, ତାକୁ ସେତିକି ସୋସିଆଲାଇଜ୍ ଟ୍ରେନିଂ କରିକି ରଖାହେଇଛି।
ହଁ।
ତ ସେଇଟା ଯିଏ ଟିକେ ଟାଇମ୍ ଦେଇପାରିବ କୁକୁର ସହିତ ଟିକେ ସୋସିଆଲାଇଜ୍ କରିପାରିବ, ସେ କିଛି ବି ବ୍ରିଡ୍ କୁକୁର ରଖିପାରିବ।
ତେବେ ଆପଣ ଯଦି ଚାହୁଁଛନ୍ତି, ଦେଖନ୍ତୁ ଯେମିତି ଏଠି ଅମିତ ଭାଇ ଗୋଟେ ବଢ଼ିଆ କଥା ଏଠି କହିଛନ୍ତି। ବହୁତ ଲୋକ ଭାବୁଥିବେ ଆପଣଙ୍କ ରଟୱେଲର ହଉ, ଡୋବରମ୍ୟାନ୍ ହଉ, ଜର୍ମାନ ସେଫର୍ଡ ବହୁତ ହି ଆଗ୍ରେସିଭ ହେଇଥାନ୍ତି। ବହୁତ ଲୋକଙ୍କ ମନରେ ଏଠି ଡାଉଟ୍ ଅଛି, କାରଣ ଆମେ ଟିଭିରେ ଦେଖି ଦେଖି ଆସିଛୁ, ଫିଲ୍ମରେ ଛୁଆବେଳୁ ଦେଖି ଦେଖି ଆସିଛୁ, କିନ୍ତୁ ସେଗୁଡ଼ିକ ସମ୍ପୂର୍ଣ୍ଣ ଆପଣଙ୍କ ଭୁଲ। ତେଣୁ ଆପଣମାନେ ଯେକୌଣସି କୁକୁର ନେଉଛନ୍ତି କି ନା କାହିଁକି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ପୂର୍ବରୁ ବହୁତ ଥର କହିଛି, ଏଥର ମଧ୍ୟ କହିବି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ତାକୁ କିପରି ରଖୁଛନ୍ତି, କେୟାର ନେଉଛନ୍ତି। ଆଉ ଯଦି ଭାଇ କହିବି ଆମର ଏଇ ଯେଉଁ ମାୟାକୁ ଆପଣ ଏ ବର୍ଷ ଶୋକୁ ନେଉଛନ୍ତି
ମାୟା ଏ ବର୍ଷ ଫାର୍ଷ୍ଟ ଟାଇମ୍ ଶୋ ହେବ,
ଫାର୍ଷ୍ଟ ଟାଇମ୍ ଶୋ, ତେବେ ଯେହେତୁ ପୂର୍ବ ଶୋ ବେଳକୁ ବୋଧେ ଜନ୍ମ ହେଇନଥିବ ନା?
ହେଇନଥିଲା, ସେ ଲକଡାଉନ୍ ବି ଥିଲା।
ହଁ
ତ ଏବେ 10 ମାସ, ସେଇ 9.5 ମାସ 10 ମାସ ତ ଲକଡାଉନ୍ ଥିଲା, ଲକଡାଉନ୍ ଛୁଆ ଇଏ ଆମର ଲକଡାଉନ୍ ଇଫେକ୍ଟ।
ହଁ। ତେବେ ଲକଡାଉନରେ ବର୍ତ୍ତମାନ ମାୟା ଆସିଛି, ଆଉ ବର୍ତ୍ତମାନ ଶୋରେ ମଧ୍ୟ ଆପଣ ଦେଖିବାକୁ ପାଇବେ ଅମିତ ଭାଇଙ୍କ ବହୁତ ହି ଅଲଗା ଅଲଗା ବ୍ରିଡ୍ ଆପଣ ଶୋରେ ଦେଖିବାକୁ ପାଇବେ। ଆଉ ସେଠି ଯେହେତୁ ଆପଣମାନେ ଡାଇରେକ୍ଟ ଚାହିଁବେ ଯଦି ବୁକିଂ ମଧ୍ୟ କରିଦେବେ। ଆପଣ ଯେଉଁମାନେ ଚାହୁଁଛନ୍ତି ଭିଡ଼ିଓ ମାଧ୍ୟମରେ ଜାଣିପାରୁନାହାନ୍ତି, ସନ୍ଦେହ ଟିକେ ରହୁଛି, କାରଣ ଦେଖନ୍ତୁ ଭିଡ଼ିଓରେ ମଧ୍ୟ ଆମେ ମଧ୍ୟ କହୁଛୁ ଆପଣ ଭିଡ଼ିଓରେ ସବୁକିଛି ଜାଣିପାରିବେନି। ଆପଣମାନେ ଯଦି ସନ୍ଦେହ ରହୁଛି ଆଉ ଚାହୁଁଛନ୍ତି ଅମିତ ଭାଇଙ୍କ ସାଙ୍ଗେ କଥା ହେଇଯାଆନ୍ତୁ। ଶୋରେ ଯେତେବେଳେ ଆପଣ ଯାଉଛନ୍ତି ଅମିତ ଭାଇଙ୍କ ସେତେବେଳେ କୌଣସି କୁକୁର ଛୁଆ ଦଉ କି ନ ଦଉ, ଆପଣ ତାଙ୍କ ଯେଉଁ ବାପା ମାଆକୁ ଦେଖିପାରିବେ ଆଉ ଚାହିଁଲେ ମଧ୍ୟ ସେଇଠି ବୁକିଂ କରିପାରିବେ। ଭାଇ, ଯଦି କହିବା ଟ୍ରେନିଂ କଥା, ଆପଣ କେମିତି କ'ଣ ହରି ଭାଇ କେମିତି କ'ଣ ଟ୍ରେନିଂ ଦେଉଛନ୍ତି ଆକୁ?
ସେ ଆମର ଅଲ୍ ବ୍ରିଡ୍ ଶୋ ଯେଉଁଟା, ସେଇଟା ଆମେ ନିଜେ ବି ଟ୍ରେନିଂ ଦେଉଛୁ। ଆଉ ଓବିଡିଏନ୍ସ ବି ଯେଉଁଟା ଲିଓ ଆପଣ ଦେଖିଲେ, ସେଇଟା ନିଜେ ବି ଟ୍ରେନିଂ ଦିଆହେଉଛି। ଆପଣ ସକାଳୁ ଆସିଲେ ଆମ ଟ୍ରେନିଂ ସେସନ୍ ଆପଣ ଆଟେଣ୍ଡ କରିପାରିବେ। ଏବେ ତ ପସିବୁଲ୍ ନୁହେଁ, ଯେହେତୁ ଏତେ ଖରା ହେଉଛି ଏବେ ଆପଣ।
ଆପଣ ନିଜେ ଟ୍ରେନିଂ?
ଆଜ୍ଞା। ଆଉ ନିଜ ବ୍ରିଡ଼କୁ ନିଜେ ହିଁ ଟ୍ରେନିଂ କଲେ ଆପଣ ସକ୍ସେସ୍ ପାଇପାରିବେ। ଟ୍ରେନରକୁ ଆପଣ ଯଦି ଦିଅନ୍ତୁ, ଦେଖନ୍ତୁ, ଟ୍ରେନର ଆପଣଙ୍କୁ ସିଏ ଟ୍ରେନିଂ ଦେବ, ମାନେ ସିଏ ଆଜ୍ ଏ ସର୍ଭିସ୍ ପ୍ରୋଭାଇଡ଼ର ଆପଣଙ୍କୁ ଠିକ୍ସେ ସର୍ଭିସ୍ ଦେବନି। ଆପଣ ନିଜ କପଡ଼ାଟା ନିଜେ ଯେମିତି ଧୋଇବେ, ଲଣ୍ଡ୍ରି ଦେଲେ ସେମିତି ଧୋଇବେନି, ସେଇ କେୟାରିଂଟା ଆସିବନି।
ହଁ, ମାନେ କେୟାରିଂଟା ହଉ କିମ୍ବା ଇଏ
ଆଉ ଆପଣ ତାର ନିଜରେ ଦେଖିବେ ଯେ ତାର ଆଟିଚ୍ୟୁଡ଼, ତାର ବିହେଭିଅର ଆପଣ ନିଜେ ଫିଲ୍ କରିବେ, ଆପଣ ତାକୁ ନିଜେ ସେଇ ଅନୁସାରେ ତାକୁ ଆପଣ ଟ୍ରେନିଂ କରାଇ ପାରିବେ। ଦେଖନ୍ତୁ, ଏସବୁ ଯେତେ ଦେଖୁଛନ୍ତି ମୋର ସବୁ ନିଜେ ମୁଁ ଟ୍ରେନିଂ କରାଏ ଆଉ ନିଜେ ହିଁ ଶୋ ହ୍ୟାଣ୍ଡେଲ୍ କରାଏ।
ତାପରେ ହଁ
ସେଇଥିପାଇଁ ବହୁତ ବି ମିସ୍ ହେଇଯାଏ, କାହିଁକିନା ଏକା ଟାଇମ୍ରେ ଦୁଇଟା ରିଙ୍ଗରେ ଦୁଇଟା ଡକା ହେଇଯାଏ, ଯେଉଁ
ଏତେ ଗୁଡ଼ିଏ ଆନାଉନ୍ସ।
ଆନାଉନ୍ସ ହେଲା ବେଳକୁ।
ଯେତେବେଳେ କି ମୁଁ ମିସ୍ କରିଯାଏ। ଲାଷ୍ଟ ଟାଇମ୍ ଗୋଟେ ମିସ୍ ହେଇଯାଇଥିଲା ମୋର କାରାବାନ ହାଉଣ୍ଡ, ଆପଣ ଏବେ ଯେତେବେଳେ ଦେଖିବେ, ସେଇଟା ଗଲାଥର ମୁଁ ଶୋ କରିପାରିଲିନି, ଯେହେତୁ ରଟୁଇଲର ଶୋ କରିବା ଟାଇମ୍ରେ ସିଏ ପଳେଇ ଆସିଲା, କାରାବାନ ସେପଟେ ଆନାଉନ୍ସ ହେଇଗଲା, ତ ସେଥିପାଇଁ ଗୋଟେ ପ୍ରୋବ୍ଲେମ୍ ହୁଏ। ବଟ୍ ଏଇଟା କିନ୍ତୁ ଭଲ, ଯେଉଁମାନେ ରଖୁଛନ୍ତି ଶୋ କରିବା ପାଇଁ ନିଜେ ହିଁ ଟ୍ରେନିଂ କରାନ୍ତୁ। ଆଉ ଆମର ରଟୁଇଲର ଯେଉଁ ଆମର ରଟୁଇଲର ଗ୍ରୁପ୍ ବି ଅଛି, ଆପଣ ଯିଏ ରଟୁଇଲର ରଖିଛନ୍ତି, ଆପଣ ବି ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଟିକେ ଆପଣ ଯଦି ଇଏ କରିବେ, ସମସ୍ତେ ଆପଣଙ୍କୁ ଯିଏ କଣ୍ଟାକ୍ଟ କରିବେ, ଆମେ ଆମର ରଟୁଇଲର ଗ୍ରୁପ୍ରେ ଆଡ଼୍ କରିଦେବୁ। ଆମର ଅଲ୍ ଓଡ଼ିଶାର ସବୁ ରଟୁଇଲର ଓନର୍ ମାନଙ୍କର ବା ବ୍ରିଡ଼ର ମାନଙ୍କର ଗୋଟେ ଗ୍ରୁପ୍ ଅଛି, ଯେଉଁଥିରେ କି ବହୁତ ଇନଫର୍ମେଟିଭ୍ ଇନଫର୍ମେସନ୍ ସବୁ ଆମର ଦିଆଯାଉଛି, ଯେଉଁଟାକି ନିଜେ ଆମେ ବି ଗୋଟେ ଗୋଟେ କନଫରେନ୍ସ ଆମର ହେଉଛି, ଯେଉଁଥିରେ କି ଆମ ରଟୁଇଲରର ବିହେଭିଅର, ଆଟିଚ୍ୟୁଡ଼ ବିଷୟରେ ଆମର ସେ ବିଷୟରେ ସବୁ କୁହାଯାଉଛି, କେମିତି ଶୋ କରିବେ, କେମିତି ବ୍ରିଡ଼ିଂ କରିବେ, କେଉଁ କୁକୁର କେଉଁ କୁକୁର ସହିତ କରିଲେ ଠିକ୍ ବ୍ରିଡ଼ିଂ ବାହାରିବ, ହେଲା, ଏସବୁ ବହୁତ ଜିନିଷ।
ଆଜ୍ଞା, ନୂଆ ଡିଜିଜ୍ ଆସି ଲୋକ ଜାଣିପାରୁନାହାନ୍ତି କେମିତି ତାକୁ।
ହଁ, ବହୁତ ଜିନିଷ ଆମେ ତା ଦେହରେ ସେୟାର କରୁଛୁ। ଆଉ ପ୍ରତ୍ୟେକ ଦିନ ନିଶ୍ଚିତ ଗୋଟେ ଯେକୌଣସି ଇନଫର୍ମେସନ୍ ଆପଣ ପାଇପାରିବେ ସେ ଗ୍ରୁପ୍ରେ ଆପଣ ଯଦି ମେମ୍ବର ହେଇଯାଉଛନ୍ତି। ମାନେ ସେଇଟା ଆମର ହ୍ୱାଟ୍ସଆପ୍ ଗ୍ରୁପ୍ଟା, ମାନେ କିଛି ପେଡ଼୍ ଗ୍ରୁପ୍ ନୁହେଁ, ଫ୍ରି ଗ୍ରୁପ୍।
ଠିକ୍ ଅଛି।
ଆଉ ଆପଣମାନେ ତା ଦେହରେ ଯଦି ଆପଣମାନଙ୍କୁ ରିକ୍ୱେଷ୍ଟ କରାହେଉଛି ଯେ ଯେତେ ରଟୁଇଲର ଯେଉଁମାନେ ରଖିଛନ୍ତି, ଯେଉଁ ରଟୁଇଲର ଓନର୍ ମାନେ ଯିଏ ବି ଆଜି ଦେଖୁଛନ୍ତି, ଆପଣମାନେ ଆସନ୍ତୁ, ସେ ଗ୍ରୁପ୍ରେ ଇନଫର୍ମେସନ୍ ନିଅନ୍ତୁ ଆଉ ଆପଣଙ୍କ ଯେଉଁ ପପିକୁ ଆପଣ ଭଲ ସର୍ଭ କରନ୍ତୁ, ଆଉ ଆପଣଙ୍କୁ ସିଏ କେତେ ଭଲ ଦେଉଛି ସେଇଟା ଆପଣ ନିଜେ ଦେଖନ୍ତୁ। ଆଉ ଆପଣ ନିଜେ ଯଦି ଟ୍ରେନରର ଡିପେଣ୍ଡାଣ୍ଟ ହେଇଯିବେ, ତାହେଲେ ଆପଣ ରେଜଲ୍ଟ ଠିକ୍ସେ ପାଇବେନି, 100% ଗ୍ୟାରେଣ୍ଟି। ଆପଣ ସବୁ ଟ୍ରେନର ମାନେ ଅଛନ୍ତି, ଟ୍ରେନର ଟ୍ରେନିଂ ଦେଉଛନ୍ତି, ଠିକ୍ ଅଛି, ବଟ୍ ଆପଣ ଟ୍ରେନର ଉପରେ ଡିପେଣ୍ଡାଣ୍ଟ ହେଲେ ଟ୍ରେନର ଆପଣ ସେଇ ଅନୁସାରେ ଆପଣ ରେଜଲ୍ଟ ପାଇବେନି, ଯେଉଁଟାକି ଆପଣ ନିଜେ କଲେ ଯେଉଁ ରେଜଲ୍ଟ ପାଇବେ। ଆପଣ ଦେଖନ୍ତୁ, ମୁଁ ଏବେ ଯେଉଁ ଜିନିଷ କହୁଛି, ଆପଣ ଏବେ ମୋର ରଟୁଇଲରକୁ ମୁଁ ଗାର୍ଡ଼ ଡଗ୍ ବି ଦେଉଛି, ଗାର୍ଡ଼ ଡଗ୍ ଟ୍ରେନିଂ ବି ଦିଆହେଇଛି, ଆପଣଙ୍କର ସେଲ୍ଫ ପ୍ରୋଟେକ୍ସନ୍ ଟ୍ରେନିଂ ବି ଅଛି, ତା ସହିତ ଆପଣଙ୍କର ଶୋ ବି ହେଉଛନ୍ତି। ତ ତିନିଟା ଯାକ ଆପଣ କମ୍ବାଇନ୍ କଲେ ଯେକୌଣସି ଯିଏ ବି ହଉ, ଆମର ଯେତେବେଳେ ଆମର 14 ଫେବୃଆରୀ 92.7 ଯେଉଁ ବିଗ୍ FM ଯେଉଁମାନେ ଆମର କରିଥିଲେ, ତା ଦେହରେ ମୁଁ ଆପଣଙ୍କୁ ସେଇଟା ଶୋ କରାଇଥିଲି ଇଭାକୁ। ତ ପର୍ସନାଲ୍ ପ୍ରୋଟେକ୍ସନ୍ ୱିଥ୍ ଆମର ଶୋ ଡଗ୍, ଦୁଇଟା ଯାକ ଆପଣ ଏକାଠି କେବେ କରିପାରିବେନି, କିନ୍ତୁ ମୁଁ ମୋର କୁକୁରଙ୍କୁ କରାଇ ପାରିଛି। ରିଜନ୍ଟା ହେଲା ନିଜେ କରୁଛି ବୋଲି। ନିଜେ ଆପଣ ଟ୍ରେନିଂ ଦିଅନ୍ତୁ କୁକୁରକୁ, ନିଜେ ଆପଣ ସେଇଟା ସେ ସକ୍ସେସ୍ ନିହାତି ପାଇବେ 100%। ଆଉ ଆପଣ କିଛି ବି ପ୍ରୋବ୍ଲେମ୍ ହେଲା, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ନିଶ୍ଚିତ ଗାଇଡ଼ କରେଇବୁ ସେ ବିଷୟରେ, ଯେମିତି କେମିତି ଆମେ ଶୋକୁ କେତେ ବେଟର୍ କରିପାରିବା, ଶୋକୁ ଆପଣ କୁକୁରକୁ କେତେ ବେଟର୍ କରିପାରିବା, ଆମେ ସେଇଟା ନିହାତି ଆପଣଙ୍କୁ ହେଲ୍ପ କରିବୁ। ଚାହେ ଆପଣ ଆମଠୁ ପପି ନିଅନ୍ତୁ ଅର୍ ଅଲ୍ ଇଣ୍ଡିଆରେ ଯେକୌଣସିଠୁ ଆଣନ୍ତୁ, ଆପଣ ଯଦି ଇଣ୍ଟରେଷ୍ଟେଡ଼ ପପିକୁ ଶୋ କରିବା ପାଇଁ, ଆଉ ଆମେ ଆପଣଙ୍କୁ ହେଲ୍ପ କରିବୁ ନିହାତି।
ଏବେ ଦେଖନ୍ତୁ, ଏଇଟା ବଢ଼ିଆ ଜିନିଷ। ବର୍ତ୍ତମାନ ଯଦି କହିବା ଆମର କହିଲେ ହରି ଭାଇ କହିଲେ, ବହୁତ ଲୋକ ଜାଣିନଥାନ୍ତି କେମିତି କୁକୁର ଚାଷ ଯେଉଁ କହିବା ଷ୍ଟେପ୍ ଗୁଡ଼ିକ କିମ୍ବା ପ୍ରୋସିଡ଼ିଓର ଗୁଡ଼ିକ ଥାଏ, କିପରି ତାକୁ ଫଲୋ କରିବା। ତେବେ ଏଠି ଗ୍ରୁପ୍ ନମ୍ବର ଯଦି ହେବ ସମ୍ଭବ ମୁଁ ଆପଣଙ୍କୁ ଦେଇଦେବି। ଆପଣ ଯଦି ଖାସ୍ କଥା ରଟୱେଲରମାନଙ୍କ ପାଇଁ ରହୁଛି ଆଉ ବହୁତ ଜିନିଷ ଜାଣିବାକୁ ପାଇବେ। ଯେମିତି ପୂର୍ବରୁ ମଧ୍ୟ ଆମର ମାଛ ଗ୍ରୁପ୍ ଗୋଟେ ଅଛି, ଯେଉଁଠି ଆମେ ମାଛ ବିଷୟରେ ଡିସ୍କସନ୍ କରୁ। ହରି ଭାଇଙ୍କର ଏଠି ରଟୱେଲର ରହୁଛି। ଆଉ ଏଇଠି ଗୋଟେ ସେ କ୍ରୁସିଆଲ ଇନଫର୍ମେସନ୍ ଦେଲେ, ଯଦି ଆପଣମାନେ ନିଜେ ଟ୍ରେନିଂ ଦେଉଛନ୍ତି ଆପଣ ଜାଣିପାରିବେ କେଉଁ ଭୁଲ ଭଟକା କରୁଛନ୍ତି। ଆଉ କୁକୁର ଆପଣଙ୍କ କଥା ଯେତିକି ମାନିବ, କିମ୍ବା ଆପଣ ଟ୍ରେନରକୁ ଯଦି ଗୋଟେ ଆଣୁଛନ୍ତି, ସିଏ ଟ୍ରେନର କଥା ଯେତିକି ମାନିବ, ତାପରେ ଆପଣଙ୍କ କଥା ହୁଏତ ସେତିକି ନ ମାନିପାରେ। ତେବେ ଟ୍ରେନର ଦେଖନ୍ତୁ, ମୁଁ ସେଇମାନଙ୍କୁ କହିବି ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ଟିକେ ବି ସମୟ ନାହିଁ, ସେମାନେ ଅଫିସ୍ ରହିଯାଉଛି, କିନ୍ତୁ ସେମାନେ ଚାହୁଁଛନ୍ତି ତାଙ୍କ ଗୋଟେ ପପି କିମ୍ବା କୁକୁର ତାଙ୍କ କଥା ମାନୁ ବୁଝୁ।
ମିନିମମ୍ ସମୟ ପାଇଁ ଯଦି ସମୟ ନାହିଁ, ତା ମାନେ ଆପଣ ଦେଖନ୍ତୁ, ଟ୍ରେନିଂ ଯଦି କହିବା, ହରି ଭାଇ, ଆମର ଯଦି ଟ୍ରେନିଂ ବିଷୟରେ କହିବା, ଯଦି ଜଣେ ଦେବ କେବଳ ୱିକଲି ଯଦି ଦେଲେ ଚଳିବ କି?
ଆଜ୍ଞା, ୱିକଲି ଆପଣ ଦେଇପାରିବେ। ଆପଣ କିଛି ନହେଲେ 10 ମିନିଟ୍ ପର୍ ଡେ, 10 ମିନିଟ୍ ଆପଣ ସେୟାର କରିପାରିବେ ଆପଣ କୁକୁର ସହିତ, ତାହେଲେ ଆପଣ ବର୍ଷକୁ ଆପଣ ହିସାବ କଲାବେଳକୁ ବହୁତ ହେଇଗଲାଣି।
ତାମାନେ ଯଦି ଚାହିଁବେ ଯଦି ୱିକେଣ୍ଡରେ ବି ଜଣେ କରିପାରିବ,
ୱିକେଣ୍ଡରେ ଓନ୍ଲି ସଣ୍ଡେରେ ଆପଣ ମାନେ ଯଦି କଣ୍ଟାକ୍ଟ କରିବେ ବି, ଆମେ ଆମର ଗୋଟେ ଗୋଟେ ଶୋ ଗ୍ରାଉଣ୍ଡକୁ ଆମେ ଯାଉ, ଶୋ ଗ୍ରାଉଣ୍ଡରେ ଆମର କୁକୁରଙ୍କୁ ପ୍ରାକ୍ଟିସ୍ କରାଉ।
ମାୟା,
ଆପଣମାନେ ସେଠି ବି ଆମ ସହିତ ଆସିପାରିବେ। ଆମର ବହୁତ ରଟୁଲର ସେଦିନ ଯାଆନ୍ତି ଆଜ୍ଞା, ଟେକ୍ନିକ୍ ଇଏ କରିବେ।
ଦେଖିପାରିବେ ଟେକ୍ନିକ୍।
ଆଉ ଆପଣ ମାନେ ପଚାରିକି ବୁଝିପାରିବେ। ଆମମାନଙ୍କୁ ପଚାରିଲେ ଆମର ବହୁତ ବଡ଼ ଗୋଟେ ଗ୍ରୁପ୍ ଅଛନ୍ତି, ଯେଉଁଥିରେ ସୁବ୍ରତ ସାର୍ ବି ଅଛନ୍ତି, ଆମକୁ ଗାଇଡ଼ କରୁଛନ୍ତି। ତ ଆପଣ ସେ ଜାଗାରେ ଆସନ୍ତୁ। ରବିନ ଭାଇ, ସୁବ୍ରତ ସାର୍, ରାଜେଶ ଭାଇ, ଶ୍ରୀକାନ୍ତ ଭାଇ, ଏମାନେ ସମସ୍ତେ ଅଛନ୍ତି ବହୁତ ଗାଇଡ଼ କରିବା ପାଇଁ। ଆଉ ଆପଣ ସବୁଠୁ ବଡ଼ ଜିନିଷ ହେଲା ସମ୍ବିତ ଭାଇ ଅଛନ୍ତି। ଆପଣ କଣ୍ଟାକ୍ଟ ଖାଲି ଫୋନ୍ ନମ୍ବର ଯଦି ଆପଣ ଯିଏ ମାଗିବେ, ମୁଁ ଆପଣଙ୍କୁ ଦେଇଦେବି। ସମ୍ବିତ ଭାଇ ବି ଆପଣ ରଟୁଲରର ଏକ୍ସପର୍ଟ କହିଲେ କିଛି ଭୁଲ ହେବନି। ସିଏ ଆପଣଙ୍କୁ ବହୁତ ଗାଇଡ଼ କରିବେ। ଆଉ କିଛି କୌଣସିଥିରେ ଆପଣ ପେଡ଼୍ ଅପ୍ ପଡ଼ୁନି, ଆପଣ ପୁରା ଫ୍ରିରେ ଆମେ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଆମେ ଦେବୁ, ଆଉ ଯେଉଁଟାକି ଆପଣମାନେ ବହୁତ ତା ଦେହରେ ଫାଇଦାବାନ ହେବେ। ଆପଣ ଟ୍ରାଏ କରନ୍ତୁ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଶୋ କରିବା ପାଇଁ, ଆଉ ୟା ଦେହରେ ଆପଣ ଯୋଡ଼ି ହେଇଯାଆନ୍ତୁ ଆମର ରଟୁଲର ଗ୍ରୁପ୍ରେ।
ମାୟା।
ଆଉ ଆମେ ଏ ବର୍ଷ ରଟୁଲର ସ୍ପେଶାଲିଟି ଶୋ ବି କରିବାର ଆମର ଏ ବର୍ଷ ଅଛି। ଆପଣମାନେ ଆସନ୍ତୁ, ରଟୁଲର ସ୍ପେଶାଲିଟି ଶୋରେ ବି ଆମ ସହିତ ସହଯୋଗ କରନ୍ତୁ ଆଉ ଆପଣ ସେୟାରିଂ ବି ନିଅନ୍ତୁ।
ଭାଇ, ଯଦି କହିବା ଯେଉଁମାନଙ୍କ ଖାଲି କ'ଣ ଶୋ କ୍ୱାଲିଟି ଅଛି ଆଉ ପେଟ୍ କ୍ୱାଲିଟି ଅଛି, ମାନେ କେମିତି କ'ଣ, ନା ଖାଲି ଶୋ କ୍ୱାଲିଟି ଆପଣଙ୍କର ଏଣ୍ଟ୍ରି କରିବ?
ଆଜ୍ଞା, ଦେଖନ୍ତୁ, ଶୋ କ୍ୱାଲିଟି ଯେଉଁ ଜିନିଷଟା ସେଇଟା ହେଉଛି ନିହାତି ଦରକାର, କାହିଁକିନା ଆପଣ ପେଟ୍ କ୍ୱାଲିଟିକୁ ଆପଣ ସବୁ ଆନାଟୋମି ୱାଇଜ୍ ଆପଣଙ୍କର ଠିକ୍ ହେବେନି ଶୋ କରିବା ପାଇଁ, ଯେଉଁଥିପାଇଁ କି ଆପଣ ଶୋ ପାଇଁ ସେଠି ଗଲେ ଫେଲ୍ ହେବେ, ତ ସେଥିରେ କିଛି ଫାଇଦା ନାହିଁ। ଆପଣ ଶୋ ବ୍ରିଡ୍ ଯଦି ଆପଣଙ୍କ ପାଖେ ଶୋ କ୍ୱାଲିଟି ଅଛି, ଆପଣ ବି ଜାଣିପାରିବେନି ଯେ ଶୋ କ୍ୱାଲିଟି ଆପଣଙ୍କର ନା ଆପଣଙ୍କର ପେଟ୍ କ୍ୱାଲିଟି। ଆପଣମାନେ ଆମ ପାଖକୁ ଆସନ୍ତୁ, ଆମ ଗ୍ରୁପ୍ର ଆମର ଆଡ଼ଭାଇଜର ମାନେ ଯେଉଁମାନେ ଅଛନ୍ତି, ସିନିୟର ଭାଇମାନେ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସିଏ ଆପଣଙ୍କୁ କହିବେ ଯେ ଏଇଟା ଆକ୍ଚୁଆଲି ଶୋ କ୍ୱାଲିଟି ନା ନାହିଁ ଏଇଟା ପେଟ୍ କ୍ୱାଲିଟି। ଆପଣମାନେ ବି କିଛି କହିପାରିବେନି।
ସନ୍ଦେହ ବି ଦୂର ହେଇଯିବ।
ଆଜ୍ଞା, ବହୁତ ସନ୍ଦେହ ଆପଣଙ୍କର କ୍ଲିୟର ହେଇଯିବ। ଆଉ ଆପଣମାନେ ଆସିଲା ପରେ ରଟୁଲର ବିଷୟରେ ବହୁତ ଇନଫର୍ମେସନ୍ ଅଛି, ହ୍ୟୁଜ୍ ଇନଫର୍ମେସନ୍ ଆମ ପାଖରେ ଗୋଟେ ବ୍ୟାଙ୍କ ଅଛି। ଆପଣ ଆସନ୍ତୁ, ଆମ ସହିତ ସେୟାର ହୁଅନ୍ତୁ, ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ, ଆପଣମାନଙ୍କୁ ଆମେ ନିଶ୍ଚିତ ସେୟାର କରିବୁ ଆମର ଇନଫର୍ମେସନ୍। ଆଉ ପ୍ରତ୍ୟେକ ଇନଫର୍ମେସନ୍ ଯେତେବେଳେ ଆପଣ କୌଣସି ବି ରଟୁଲର ବିଷୟରେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣ ଆସନ୍ତୁ, ଆମ ସହିତ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ଆମେ ହେଲ୍ପ କରିବୁ।
ତେବେ ଦେଖନ୍ତୁ, ରଟୱେଲରକୁ ନେଇ ଏତେ ବଢ଼ିଆ ଓଡ଼ିଶାରେ ଗୋଟେ କମ୍ୟୁନିଟି ରହୁଛି। ବହୁତ ଲୋକ କ'ଣ କହିବି, ମ୍ୟାକ୍ସିମମ୍ ଲୋକ ଜାଣିନଥିବେ, କିନ୍ତୁ ଆଜି ହରି ଭାଇ ମଧ୍ୟ କହିଲେ, ଯେଉଁଟାକି ଚ୍ୟାନେଲ୍ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ। ଆଉ ଆପଣ ଯଦି ଶୋ କ୍ୱାଲିଟି ଗୋଟେ ରଟୱେଲର ଅଛି, ଜାଣିପାରୁନାହାନ୍ତି କେଉଁ ବାଟରେ ଯିବେ, କେମିତି କାହାକୁ କଣ୍ଟାକ୍ଟ କରିବେ, ଟ୍ରେନିଂ କାହାକୁ ଦେବେ, ସବୁ ଏଠି ଆପଣଙ୍କୁ ପ୍ରୋଭାଇଡ଼ ହେଇଯିବ। ଆପଣମାନେ ଫିଜିକାଲି ଦେଖିପାରିବେ, ଆପଣଙ୍କ ଯେଉଁ ଗ୍ରୁପ୍ ଅଛି ସେଠି ମଧ୍ୟ ଜଏନ୍ କରି ଜାଣିପାରିବେ। ତେବେ ବର୍ତ୍ତମାନ ଆମେ ଥିଲୁ ଆମର ମାୟା ସହ ଗୋଟେ ଏକ୍ସକ୍ଲୁସିଭ୍ ଭିଡ଼ିଓ ହେଇଥିଲା, ଯେଉଁଟାକି ରଟୱେଲର ବିଷୟ ଆପଣମାନେ ଆହୁରି ବଢ଼ିଆ ବଢ଼ିଆ ଇନଫର୍ମେସନ୍ ଜାଣିବାକୁ ପାଇଲେ। ଆଉ ଆଗକୁ ମଧ୍ୟ ଆପଣମାନେ ଏମିତି ଯୋଡ଼ି ହେଇ ରୁହନ୍ତୁ। ହରି ଭାଇଙ୍କୁ ବହୁତ ଧନ୍ୟବାଦ, ସେ ଏତେ ବଢ଼ିଆ କ୍ରୁସିଆଲ୍ ଇନଫର୍ମେସନ୍ ଦେଲେ। ବହୁତ ଇନଫର୍ମେଟିଭ୍ ଭିଡ଼ିଓ ଏଠି ଆପଣଙ୍କ ପାଇଁ ରହୁଛି, ଟିକେ ଲମ୍ବା ହେଇଯାଇପାରେ। ଅମିତ ଭାଇଙ୍କୁ ମଧ୍ୟ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ। ତେବେ ଆଶା ଲାଗୁଛି ଆପଣମାନେ ଏମିତି ଆମ ସବୁ ଭିଡ଼ିଓ ଦେଖିବେ। ସେ ପର୍ଯ୍ୟନ୍ତ ଅମିତ ଭାଇ, ହରି ଭାଇ, ମାୟା ଆଉ ମୁଁ ରହିଲୁ। ନମସ୍କାର।